ସବୁ କଷ୍ଟମରମାନଙ୍କର ଗୋଟେ ଡାଇଲଗ୍, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଯାଉଛି। କିନ୍ତୁ ଗୋଟେ ମିନିଟ୍ଟା 5 ମିନିଟ୍ ହେଇଯାଏ, 10 ମିନିଟ୍ ହେଇଯାଏ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ର। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଭଗବାନ ସୂର୍ଯ୍ୟ ଦେବତାକୁ ପ୍ରଣାମ କରି। ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ଦେବତା ଆସିଗଲେଣି। ତ ଏବେ ସକାଳ 6ଟା ହେଇଛି। ମୁଁ ଆଜି ଜଲ୍ଦି ଜଲ୍ଦି ଟିକେ ଡ୍ୟୁଟି ବାହାରିଛି, କାହିଁକିନା ଖରା ଦିନ ହେଲାଣି ଭାଇ। ସକାଳୁ ଡ୍ୟୁଟି ପଳେଇଲେ କାମ ସରିଲା, କାହିଁକିନା ଖରାବେଳଟା କାମ କରିବା ବହୁତ କଷ୍ଟ ହେଉଛି। ତ ଆଜି ସକାଳୁ ଡ୍ୟୁଟି ଯିବାର କିଛି କାରଣ ଅଛି। ଭାବିଲି ଜଲ୍ଦି ଯାଇ ଡ୍ୟୁଟି ପଳେଇବା, କାମ ସରିଲା ପରେ ମୋର ଆଜି ବହୁତ ସାରା କାମ ଅଛି। ସକାଳୁ ଧରି ଗାଡ଼ି ଫାଡ଼ି ରେଡ଼ି ଅଛି, ଚାଲ ଷ୍ଟାର୍ଟ କରିବା ଆଜି ସକାଳ ଡ୍ୟୁଟି। ଆଉ କେମିତି କ'ଣ ହେଉଛି ବ୍ଲଗ୍, ଆପଣମାନଙ୍କୁ ସବୁ ଜିନିଷ ଫୁଲ୍ଲି ଦେଖିବାକୁ ମିଳିବ। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣଙ୍କର ପ୍ୟାରାସା କମେଣ୍ଟ କରି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ପରେ ସାଙ୍ଗମାନେ ସକାଳୁ ଆଜି ମୁଁ ଡ୍ୟୁଟି ଆସିଛି, ମାନେ ଲାଷ୍ଟ ଦେଢ଼ ବର୍ଷ ପରେ। ତ ଅଜୀବ ସା ଅଜୀବ ସା ଲାଗୁଛି, କାହିଁକିନା 9ଟା ନହେଲେ ମୁଁ ଡ୍ୟୁଟି ଆସେନି ନର୍ମାଲି। ଆଜି ମୋର କିଛି କାମ ଅଛି ହେଲେ ମୁଁ ସକାଳ 6ଟାରେ ପଳେଇ ଆସିଛି ଡ୍ୟୁଟି। ବହୁତ ଦିନ ପରେ ମୁଁ ଖାଉଛି ଇଡ଼ଲି। ଦେଖିପାରୁଥିବେ, ସମ୍ବର ଚଟଣି ପଡ଼ିଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସକାଳୁ ଏବେ କୁକୁରଙ୍କୁ ଦିଆହେଲା ବିସ୍କେଟ୍ ଖାଇବାକୁ। ଏ କୁକୁରଟା ବହୁତ ମାନେ ସ୍ନେହୀ କୁକୁରଟା, ମାନେ ଏତେ ସ୍ନେହୀ କୁକୁରଟା, ଗୋଡ଼ ପୁରା ଆଣି ଗୋଡ଼ ରଖିଦେଉଛି ଯେ ଖାଇବାକୁ ଦେ। ତ ଚାଲ, ଛୋଟବେଳୁ ଆମେ ଶିଖିଛେ ଯେ ଅନ୍ୟ ଜଣଙ୍କର ପେଟ ଯଦି ପୁରିଲା, ତାହେଲେ ସେଥିରେ ବହୁତ ଖୁସି ଥାଏ। ସକାଳ 6ଟାରେ ମୁଁ ଆସିଲାଣି ଡ୍ୟୁଟିରେ। ଏବେ ସୁଦ୍ଧା ମୁଁ କରିଛି ଗୋଟେ ରାଇଡ଼୍। ଲାଷ୍ଟ 3 ଘଣ୍ଟାରେ ମୁଁ ଗୋଟେ ରାଇଡ଼୍ କରିଛି। ବେକାର ଫାଲତୁ ସକାଳୁ ଆସିଲେ ବୁକିଂ। ମୁଁ ଟୋଟାଲ୍ ସେଥିପାଇଁ ସକାଳେ ଟୋଟାଲ୍ ହିଁ ବୁକିଂ ଆସେନି। ଦୁଇ ଚାରିଟା ଲୋକେସନ୍ ବୁଲିକି ଲାଷ୍ଟ ଏବେ କଳ୍ପନାରେ ଯେଉଁ ମା ତାରିଣୀ ଅଛି ବସ୍ତ୍ରାଳୟ, ତା ଅପୋଜିଟ୍ ସାଇଡ଼୍ ଗୌତମ ନଗର ଅଛି, ସେଇଠି ମୁଁ ଠିଆ ହେଇଛି। ଭାଇ, 3 ଘଣ୍ଟାରେ ଗୋଟେ ବୁକିଂ 40 ଟଙ୍କା କରିଛି। ସକାଳୁ ଆସିବା ପୁରା ବେକାର। ସାଙ୍ଗମାନେ, ଆଜିର ଡ୍ୟୁଟି ମୁଁ ଏଣ୍ଡ କରୁଛି ଏଇଠି। ଘରକୁ ଆସିଲି, ଗାଧୁଆ ପାଧୁଆକି ରେଡ଼ି କଲି। ମୋର ଗୋଟେ ଜାଗାରେ ଯିବାର ଅଛି, ପର୍ସନାଲ୍ କିଛି କାମ ଅଛି। ତ ଏଇଠୁ 150 କିଲୋମିଟର, ପୁଣି 150 କିଲୋମିଟର ଯିବି ଆଉ 150 କିଲୋମିଟର ରିଟର୍ନ କରିବି। ମୋତେ ଆଜି ରିଟର୍ନ ବି କରିବାର ଅଛି, ମାନେ 300 କିଲୋମିଟର ପାଖାପାଖି। ଏବେ ଟାଇମ୍ ହେଇଛି 12ଟା ହେଇଗଲାଣି, ଠିକ୍ 1:30ରେ ଆମେ ବାହାରିବୁ। ତ ବାହାରିଲା ପରେ 150 କିଲୋମିଟର ଯିବୁ, 150 କିଲୋମିଟର ଆସିବୁ। କିଛି ପର୍ସନାଲ୍ କାମ ଅଛି। ତ କେମିତି କ'ଣ କାମଟା ଆଜି ହେଉଛି ଦେଖିବା। ଯଦି କାମ ବହୁତ ଭଲ ହେଲା ତ ଭଲ, ତ ଭଲ ହେବ ବୋଲି ତ ଆଶା ଅଛି, ନିଶ୍ଚିତ ଭାବେ ଭଲ ହିଁ ହେବ। କିନ୍ତୁ ଖରା ଆଜି ମାନେ ପ୍ରବଳ ଜୋର ହେଉଛି। କାଲି ଯେମିତି ଟିକେ ପବନ ମାରୁଥିଲା, ଆଜି ସେମିତି କିଛି ପବନ ନାହିଁ, ଖରା ବହୁତ ଜୋର ହେଉଛି। ଭୁବନେଶ୍ୱରରେ ଆଜି ଏତେ ଖରା ହେଉଛି, ମାନେ ପବନ ବି ଟୋଟାଲ୍ ନାହିଁ, ଖରା ହେଉଛି, ମାନେ ବହୁତ ଝାଳ ବାହାରୁଛି। ତ ମୁଁ ଆସି ପହଞ୍ଚିଗଲି ଶହୀଦ ନଗରରେ। ତ ଗାଡ଼ିରେ ତେଲ ପକେଇଲି। ଆକ୍ଚୁଆଲି ଆଜି ଏସ୍ବିଆଇର କିଛି ପ୍ରୋବ୍ଲେମ୍ ଅଛି, ଏଟିଏମ୍ରୁ ପଇସା ନେଉନି ନା ଫୋନ୍ପେରେ ପଇସା ନେଉନି। ତ ଦେଖି ଏଟିଏମ୍ ଦେଖି ପଇସା ଉଠାଇବାକୁ ପଡ଼ିବ, କାହିଁକିନା ଏଟିଏମ୍ ସ୍ୱାଇପ୍ କଲାବେଳକୁ ବି ନେଉନି ପେଟ୍ରୋଲ ପମ୍ପରେ। 300 ଟଙ୍କା ତ ଗାଡ଼ିରେ ତେଲ ପକାଇ ଦେଇଛି, ଫିର୍ ବି ପଇସା ଦରକାର କ୍ୟାସ୍। ଫାଇନାଲି ଏବେ ଆସିଥିଲି ଏସ୍ବିଆଇରୁ ପଇସା ଉଠାଇବାକୁ। ପଇସା ତ ୱିଡ୍ରଲ୍ ହେଇଗଲା। କିଛି ଅସୁବିଧା ଥିଲା, ଟେକ୍ନିକାଲ୍ ଇସ୍ୟୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଇଲାନି ନା ଏଟିଏମ୍ରୁ ବି କିଛି ଦେଖେଇଲା ନା ଫୋନ୍ପେ ବି ହିଁ କାମ କରୁନି ଏସ୍ବିଆଇର। ତ ଏବେ ଆସିଥିଲି ଜୟଦେବ ବିହାର ବ୍ରାଞ୍ଚ, ଏଇଠି ମୋର ଆକ୍ଚୁଆଲି ଏଟିଏମ୍ରୁ ହିଁ ପଇସା ଉଠିଗଲା। ଫାଇନାଲି ଭାଇ, ବହୁତ ଦିନ ପରେ ଆସିଲି ଆଇଡି ମାର୍କେଟ, ମୋ ସ୍ପେଶାଲି ଭେଜ୍ ବିରିୟାନୀ ଖାଇବା ଲାଗି। ଚାଲ, ବହୁତ ଦିନ ପରେ ଭେଜ୍ ବିରିୟାନୀ ଖାଇବା ହେଲା, ଲାଷ୍ଟ ଦେଢ଼ ମାସ 2 ମାସ ପରେ। ଏବେ ମୁଁ ଷ୍ଟାର୍ଟ କରିଛି ଡ୍ୟୁଟି। ଖରା ଆଜି ଭୁବନେଶ୍ୱର ଏତେ ହେଉଛି, କାମ କରିବା ବହୁତ କଷ୍ଟ। ଏବେ ମୁଁ ଅଛି ଜଗନ୍ନାଥ ନଗରରେ, ଆଉ ଧୂଳି ମାନେ ପ୍ରବଳ ଉଡ଼ୁଛି ଆଜି କାମ କରିବା। ଖରା ଦେଖିବ ସାଙ୍ଗମାନେ କେଉଁ ଭଳିଆ ହେଉଛି, ରାସ୍ତାରେ କେହି ନାହାନ୍ତି। ଆମେମାନେ କାମ କରୁଛୁ କିଛି ପଇସା ପାଇଁ, ନିଜ ଘର ପରିବାରକୁ ଖୁସିରେ ରଖିବା ଆଉ ସମସ୍ତଙ୍କୁ ଭଲରେ ରଖିବା। କାହିଁକି ନା ଭାଇ, ପରିଶ୍ରମ ତ ନ କଲେ ଫଳ ମିଳିବନି। ପରିଶ୍ରମ କରିବାକୁ ପଡ଼ିବ ଜୀବନରେ, ବିନା ପରିଶ୍ରମରେ କିଛି କରିପାରିବନି ଜୀବନରେ। ତ ମୋର ଏଇଠି ଗୋଟେ ବୁକିଂ ଅଛି, ତ ସେ ସାର୍ ଆସୁଛନ୍ତି, ବୁଦ୍ଧନଗର ଯିବାର ଅଛି। ସବୁ କଷ୍ଟମରମାନଙ୍କର ଗୋଟେ ଡାଇଲଗ୍, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଯାଉଛି। କିନ୍ତୁ ଗୋଟେ ମିନିଟ୍ଟା 5 ମିନିଟ୍ ହେଇଯାଏ, 10 ମିନିଟ୍ ହେଇଯାଏ, ସେଇଟା ସେ ଜାଣିପାରନ୍ତିନି। ତାଙ୍କୁ ଯଦି ଆମେ ଗାଡ଼ିରେ ବସେଇକିରି ଏମିତି ଖରା ଠିଆ କରିବୁ 5 ମିନିଟ୍, କେତେ କଷ୍ଟ ହେବ, କିନ୍ତୁ ସେମାନେ ହିଁ ବୁଝିପାରନ୍ତିନି। ଭୁବନେଶ୍ୱରରେ ଏବେ ଏତେ ଖରା ହେଉଛି, ଦିନବେଳା କାମ କରିବା ବହୁତ କଷ୍ଟ, ଫିର୍ ବି କାମ ବି ହେଉଛି। ମୁଁ ଆସିକିରି ଖରାବେଳେ 2ଟା ରାଇଡ଼୍ କରିଛି। ଆକ୍ଚୁଆଲି ଆମ ଭାଇ ଆଜି ଯିବାର ଥିଲେ, ଚେନ୍ନାଇ ସେଣ୍ଟ୍ରାଲ୍ ଯିବାର ଥିଲେ। 12ଟା ବେଳେ ଟ୍ରେନ୍ ଥିଲା। ଭାଇଙ୍କୁ ଛାଡ଼ିଲି ନେଇ 6 ନମ୍ବର ପ୍ଲାଟଫର୍ମ ଛାଡ଼ିଲି, ତାପରେ ମୁଁ ଡ୍ୟୁଟି ଷ୍ଟାର୍ଟ କରୁଛି। ଏବେ ସୁଦ୍ଧା ମୁଁ 2ଟା ହିଁ ରାଇଡ଼୍ କରିଛି। ବହୁତ ଦିନ ପରେ ଫାଇନାଲି ଖିଆ ହେବ ଆଜି ଆଖୁ ରସ। ଏଇ ମେସିନ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗୋଟେ ପଟେ ଆଖୁ ଖସୁଛି ଆଉ ଗୋଟେ ପଟେ ପାଣି ବାହାରୁଛି। ପୁରା ସୁନ୍ଦର, କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସଫା ଅଛି ପିଇବା ଲାଗି। ପରେ ୱାଟରମେଲନ୍ ନେବା, ତରଭୁଜ ବହୁତ ବଢ଼ିଆ ଦେହ ପାଇଁ, ଖାଇବା ଲାଗି। ପୁଅ ପାଇଁ ଗୋଟେ, ଝିଅ ପାଇଁ ଗୋଟେ, ମୁଁ ମିଶେଇ ଖାଇବି। ସନ୍ଧ୍ୟାବେଳେ ଆଉ ରାଇଡ଼୍ କରିନଥିଲି, ଏବେ ମୁଁ ଗୋଟେ ରାଇଡ଼୍ କରୁଛି ମହାରାଜା ମାନେ ଫିଲ୍ମ ହଲ୍। ଜଣକୁ ଛାଡ଼ିବାର ଥିଲା, ଆସିଲି ଟେକ୍ ମହିନ୍ଦ୍ରାରୁ। ରାସ୍ତା ଏବେ ଫାଙ୍କା ଫାଙ୍କା ହେଲାଣି। ଓଲାରେ ଏଇ ରାଇଡ଼୍ଟା ମୋତେ ମିଳିଲା କେତେ, 70 ରୁପିଜ୍ ପାଖାପାଖି ମିଳିଲା। ତ ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ ହେଇଛି ସାତଟା ରାଇଡ଼୍, ଛଅଟା ରାଇଡ଼୍ ବୋଧେ, ଛଅଟା ରାଇଡ଼୍ କମ୍ପ୍ଲିଟ୍ ହେଇଛି। 400 ଟଙ୍କା ପାଖାପାଖି ମୋର ଇନକମ୍ ହେଇଥିଲା।
ଆଉ ଯେମିତିକି ମୁଁ ସନ୍ଧ୍ୟାବେଳେ ରାଇଡ଼୍ କରିନି, ଯେହେତୁ ମୋ ଦେହଟା ଆଜି ଆକ୍ଚୁଆଲି ଭଲ ଲାଗୁନଥିଲା, ତ ମୁଁ ଭାବିଲି ରେଷ୍ଟ କରିବା ଦରକାର, କାହିଁକିନା ମାନେ ଖରାବେଳ ଟାଇମ୍ରେ ଯେଉଁ ଖରାଟା ହେଉଛି, ସେଇଥିରେ ପୁରା କାମ ହିଁ କରିବାକୁ ପଡ଼ୁଛି। ସକାଳୁ ଟିକେ ମୁଁ ଆସିପାରୁନି, ବ୍ଲଗ୍ ଏଡ଼ିଟିଂ କରୁଛି, ଫେସବୁକ୍ରେ ପୋଷ୍ଟ କରୁଛି, ଟିକେ ଲେଟ୍ ହେଇଯାଉଛି ଆସିବା ଲାଗି। ନହେଲେ ମୁଁ ତ ସକାଳ 8ଟାରେ ସବୁବେଳେ ଡ୍ୟୁଟି ଆସେ। ତ ମୁଁ ଭାବିଲି ଭାଇ, ଲେଟ୍ ହେଲେ ବି ମୁଁ ଯେଉଁ ଟାଇମ୍ରେ ଆସୁଛି ସେ ଟାଇମ୍ରେ ଡ୍ୟୁଟି ଯିବି। 10ଟା ହେଇଯାଉ, 11ଟା ହେଇଯାଉ, ଡ୍ୟୁଟି ବାହାରିବି। ଖରା ଟାଇମ୍ରେ ବହୁତ ବାଧୁଛି କାମ କରିବା ଲାଗି। ଆଉ ବହୁତ ସାରା ଲୋକ ଥାଆନ୍ତି, ସମ୍ମାନ ଦିଅନ୍ତିନି ଏଇ କାମରେ। ବହୁତ ସାରା ଲୋକ ସେଇଭଳିଆ ଚିନ୍ତାଧାରା ଥାଆନ୍ତି। ଆଉ କିଛି ଲୋକ ଥାଆନ୍ତି, ବହୁତ ଭଲ ଲୋକ ଥାଆନ୍ତି। ସେମାନଙ୍କୁ ଦେଖିଲା ପରେ ମୋତେ ବହୁତ ଇନ୍ସପାୟାର ଲାଗେ ଯେ ସେମାନେ ଆଜିକା ଏଇ ବୟସରେ କେମିତି କ'ଣ କାମ କରୁଛନ୍ତି। ଆମେମାନେ ଗୋଟେ ବୟସ ଥାଉ ଥାଉ, ଆମ୍ବୁଲାନ୍ସ, ଆମେମାନେ ବୟସ ଥାଉ ଆମେ ମନ ଦୁଃଖ କରି ବାହାରିଯିବା, ଏଇଟା ଗୋଟେ ଛୋଟ ଚିନ୍ତାଧାରା ମଣିଷର। ତ ମୁଁ ସେସବୁ ଜିନିଷକୁ ଟିକେ ଇଗ୍ନୋର କରେ। ଆକ୍ଚୁଆଲି ପର୍ସନାଲି ମୁଁ ଇଗ୍ନୋର କରେ। ମୁଁ ସବୁବେଳେ ମାନେ ପଜିଟିଭ୍ ମାଇଣ୍ଡରେ ବଞ୍ଚେ। ଭାଇ, କିଏ କ'ଣ କହିଲେ ସେଥିରେ ମୋ ଘର ପରିବାର, ମୋ ପରିସ୍ଥିତି ପରିବର୍ତ୍ତନ ହେବନି। ମୋତେ ନିଜ ଫ୍ୟୁଚର୍ ପାଇଁ ନିଜକୁ କିଛି ନା କିଛି ଭଲ କାମ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏସବୁ ଜିନିଷ ଭାବେନି କିଏ କ'ଣ କହେ। ତ ଚାଲ ଭାଇ, ମୁଁ ଏବେ ପହଞ୍ଚିଲା ଆସି ବାଣୀ ବିହାରରେ। ଆଉ କାମ ତ ବହୁତ ଭଲ ଚାଲିଛି। ଏବେ ଖରାଦିନ ବହୁତ ଭଲ ରାଇଡ଼୍ ମିଳୁଛି। ଆପଣମାନଙ୍କୁ ମୁଁ କହିଥିଲି ଯେ ରାପିଡ଼ୋ ହିଁ ମୁଁ ଟୋଟାଲ୍ କରୁନି, କାହିଁକିନା ସେ ଗୋଟେ ଏମିତି କମ୍ପାନୀ, ଯେମିତି ଦେଖୁଛି ଗୋଟେ ପିଲା କାମ କରୁଛି, ତ ତାରି ଉପରେ ବୋଝ ଉପରେ ନଳିତା ବିଡ଼ା ମାନେ ଦେଇଦେଉଛି। ତ 280 ଟଙ୍କା କରିଦେଇଛି ସବସ୍କ୍ରିପସନ୍। ତ ମୁଁ ସେଥିପାଇଁ ଆଉ ପକାଉନି ରାପିଡ଼ୋ ସବସ୍କ୍ରିପସନ୍, ଓଲା ହିଁ କେବଳ କରୁଛି। ଏବେ ସାଙ୍ଗମାନେ ହେଇଗଲାଣି ସକାଳ। କାଲି ରାତିରେ ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି। ଆକ୍ଚୁଆଲି କାଲି ମୋ ଦେହଟା ଆକ୍ଚୁଆଲି ବହୁତ ମାନେ ପେନ୍ ଲାଗୁଥିଲା। ଆଉ କାଲି ଏମିତି ଗୋଟେ ଆଡ଼ୁ ସାଡ଼ୁ ଖାଇଦେଲି ଯେ ପେଟଟା ଏତେ ଖରାପ ଲାଗିଲା, ଗ୍ୟାସ୍ ହେଇଯାଇଥିଲା। ତ ଦେହ ଭଲ ଲାଗିଲାନି, ଆସି ମୁଁ ଶୋଇ ପଡ଼ିଥିଲି। ତ ଏବେ ହେଇଗଲାଣି ସକାଳ। କାଲି ମୁଁ ଏତେ ବି କାମ କରିନି, ଆପଣମାନେ ଦେଖାଉଥିଲି, 400 ଟଙ୍କା ପାଖାପାଖି କରିଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଟା ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.